ଆପଣ ସିଧାସଳଖ ଜନତା ମଇଦାନରୁ ଚିତ୍ର ଦେଖୁଥିଲେ ଏବଂ ମୋଦିଙ୍କର ଅଭିଭାଷଣ ବି ଶୁଣୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଣିବା ପାଇଁ ଗୋଟେ ଲମ୍ବା ସମୟ ଧରିକି ଯେଉଁ ଅପେକ୍ଷା ରହିଥିଲା ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରୁ ବଟନ ଟିପି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଗଲା ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ପ୍ରଥମ କିସ୍ତି ଟଙ୍କା, ଯାହାକୁ ନେଇ ମହିଳାମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ୨୫ ଲକ୍ଷରୁ ଅଧିକ ମହିଳା ପାଇଲେ ପ୍ରଥମ କିସ୍ତି, ଯାହା ବଡ଼ ଖବର ଆସୁଛି। ମହିଳାଙ୍କୁ ୫ ବର୍ଷରେ ମିଳିବ ୫୦,୦୦୦ ଟଙ୍କା। ଇଏ ଯାହା ବର୍ତ୍ତମାନର ବଡ଼ ଖବର। ପ୍ରଥମ କିସ୍ତିର ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯାଇଛି। ବର୍ଷକୁ ଦୁଇଟି କିସ୍ତିରେ ଆସିବ 5-5 ହଜାର କରିକି ୧୦,୦୦୦ ଟଙ୍କା। ସୁନୀଲ ନାୟକ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ସୁନୀଲ, ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ, ସୁଭଦ୍ରା ଯୋଜନାର ଶୁଭାରମ୍ଭ ବି କଲେ, ଆଉ ଯେଉଁ ଅନ୍ୟ ପ୍ରକଳ୍ପ ଗୁଡ଼ିକ ଥିଲା, ଖାସ କରିକି ରେଳ ପ୍ରକଳ୍ପ ଯେଉଁଗୁଡ଼ିକ ଥିଲା, ତାର ବି ଶୁଭାରମ୍ଭ କରିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଗୋଟେ ଲମ୍ବା ସମୟ ଧରି ଶୁଣୁଥିଲେ, ତାଙ୍କର ଭିଜନ ଶୁଣୁଥିଲେ ଓଡ଼ିଶାକୁ ନେଇକି।
ନିହାତି ଭାବରେ ବହୁ ପ୍ରକଳ୍ପର ଏଠି ଉଦ୍ଘାଟନ କରିଛନ୍ତି। ଆଉ ବିଶେଷ କରି ସବୁଠୁ ବଡ଼ କଥା, ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ପାଇଲେ ଯେଉଁ ହିତାଧିକାରୀମାନେ, ଯାହାକୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟରେ ରିଟର୍ଣ୍ଣ ମଧ୍ୟ କରିବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ସରିଛି। ଆମେ ସିଧାସଳଖ ଦେଖାଉଛୁ, ବ୍ୟାରିକେଡର ଚିତ୍ର ଆପଣଙ୍କୁ ଦେଖେଇବୁ, ସହଯୋଗ କହିବୁ ଯେ କୋଭଳି ଭାବରେ ଲୋକାରଣ୍ୟ ହେଇସାରିଲାଣି। ବର୍ଷା ସତ୍ତ୍ୱେ ମଧ୍ୟ ଏଠାରେ ଜନସମାଗମ ହୋଇଛି। ମହିଳା ପୁରୁଷମାନେ ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଝଲକ ପାଇଁ ବର୍ତ୍ତମାନ ଇଏ ଚାରିପଟେ ଘେରି ରହିଛନ୍ତି। ଆଉ ପୋଲିସ ବର୍ତ୍ତମାନ କର୍ଡନ କରିସାରିଛି କିଛି କ୍ଷଣ ଭିତରେ, ଯେହେତୁ ଭୁବନେଶ୍ୱର ଡିସିପି ବର୍ତ୍ତମାନ କାର୍କେଡକୁ ତଦାରଖ କରି କରି ଯାଉଛନ୍ତି। ଏବଂ ଏଠାରେ ଆପଣ ଚିତ୍ର ଦେଖୁଛନ୍ତି, ଏଇ ପଏଣ୍ଟରେ ହିଁ ଏଣ୍ଟ୍ରି କରିଥିଲେ ପିଏମ୍ ମୋଦି, ଆଉ ଏଇ ପଏଣ୍ଟରେ ହିଁ ପିଏମ୍ ମୋଦି ଏକ୍ଜିଟ୍ କରିବେ। ଇଏ ହେଉଛି ବର୍ତ୍ତମାନ ସ୍ଥିତି, ଯିଏକି ବର୍ତ୍ତମାନ ବାହାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଇପଟ ଦେଇ ବାହାରିବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ସରିଛି। ଟଙ୍କା ପାଇସାରିଲେଣି, ଶୁଭ ଉଦ୍ଘାଟନ କରିସାରିଲେଣି ବିଭିନ୍ନ ପ୍ରକଳ୍ପର। ଏବଂ ଗାଡ଼କଣ ଯାଇଥିଲେ, ଗାଡ଼କଣ ଯିବା ପରେ ସେଠି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀକୁ ଦେଇଥିଲେ, ଆପଣ ଚିତ୍ର ଦେଖିପାରୁଥିବେ। ପାଇଲଟ ଗାଡ଼ି, ୱାର୍ଣ୍ଣିଂ ପାଇଲଟ, ଆପଣ ଦେଖିପାରୁଥିବେ ଚିତ୍ର। ବର୍ତ୍ତମାନ ସାଇରନ୍ ଦେଇକି ଆଲର୍ଟ କରାଉଛି ସବୁ ଅଧିକାରୀ, ପୁଲିସ ଅଧିକାରୀକୁ। ବାଟରେ ଥିବା ଯିଏ ଚେକପୋଷ୍ଟରେ ଯେଉଁ ଯେଉଁ ଜାଗାରେ ଅଛନ୍ତି, ସେମାନେ ଆଲର୍ଟ ହେବେ। ଏବଂ ଏଠି ପ୍ରାଥମିକ ସ୍ତରରେ ପୁଲିସ, ଆପଣ ଚିତ୍ର ଆମେ ସିଧାସଳଖ ଦେଖାଉଛୁ। ବର୍ତ୍ତମାନ ଇଏ ହେଉଛି ସେଇ କାର୍କେଡ, ପିଏମ୍ ମୋଦିଙ୍କ କାର୍କେଡ। ବର୍ତ୍ତମାନ ଇଏ ପିଏମ୍ ମୋଦି ବର୍ତ୍ତମାନ ଛାଡ଼ୁଛନ୍ତି ଜନତା ମଇଦାନ। ଗୋଟିଏ ପରେ ଗୋଟିଏ ଗାଡ଼ି ସିଧାସଳଖ ଆମେ ଦେଖାଉଛୁ। ଇଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଆପଣ ଦେଖୁଥିବେ ସେ କଳା ରଙ୍ଗର କାରରେ ବର୍ତ୍ତମାନ ଅଛନ୍ତି, ଚିତ୍ର ଦେଖିପାରୁଥିବେ, ଅଭିବାଦନ ନେଉଛନ୍ତି ଜନସାଧାରଣଙ୍କ ଠାରୁ। ଏ ଚିତ୍ର ଆପଣ ଦେଖିପାରୁଥିବେ, ଦେଖୁଥିବେ କୋଭଳି ଉତ୍ସାହ ଲୋକଙ୍କ ଭିତରେ। ଲୋକମାନେ ଏଠି ଅଭିବାଦନ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଏବଂ ଲୋକମାନଙ୍କ ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭଳି ଭାବରେ ଅଭିବାଦନ ନେଉଛନ୍ତି ମଧ୍ୟ ଆମେ ସିଧାସଳଖ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ, ଯେଉଁଠିକି ସବୁ ନେତୃଗଣ ବର୍ତ୍ତମାନ ଯାଉଛନ୍ତି। ଇଏ ଚିତ୍ର ଆପଣ ଚିତ୍ର ଦେଖିପାରୁଥିବେ, ସିଧାସଳଖ ସବୁ ଲିଡର ମାନେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି। ଗୋଟିଏ ପରେ ଗୋଟିଏ ଗାଡ଼ି ଯାଉଛି, କାର୍କେଡ, ଆପଣ ଚିତ୍ର ଦେଖିପାରୁଥିବେ। ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ ଇଏ ଏକ୍ସକ୍ଲୁସିଭଲି ଯେ କୋଭଳି ଭାବରେ ଯାଉଛନ୍ତି ମୋଦି। ବର୍ତ୍ତମାନ ତାଙ୍କ ଗସ୍ତ ସରିଛି, ସେ ଫେରୁଛନ୍ତି ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ। ଯାହା ସୂଚନା ଆସୁଛି, ଏୟାରପୋର୍ଟ ଅଭିମୁଖେ ସେ ବାହାରି ସାରିଛନ୍ତି ଏବଂ ଫେରି ଯାଉଛନ୍ତି। ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଅନେକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ସୁଭଦ୍ରା ଯୋଜନାର ଉଦ୍ଘାଟନ କରିଛନ୍ତି ଏବଂ ତମାମ ଯାହା କିଛି ଭିଜନ ଥିଲା ଓଡ଼ିଶା ପାଇଁ, ତାଙ୍କର ଆଗକୁ କ'ଣ କ'ଣ ପ୍ରୋଜେକ୍ଟ ରହିଛି, କ'ଣ କ'ଣ ଭିଜନ ରହିଛି, କ'ଣ କ'ଣ ସେ ଚାହୁଁଛନ୍ତି।
ସୁନୀଲ, ଯାହା ଆମକୁ ଚିତ୍ର ଦେଖାଉଛନ୍ତି, ଜନତା ମଇଦାନ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ କାରକେଡ୍ ଜନତା ମଇଦାନରୁ ବାହାରକୁ ବାହାରି ସାରିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଆପଣ ଲୋକଙ୍କୁ ଦେଖୁଛନ୍ତି, ଗୋଟିଏ ଝଲକ ପାଇବା ପାଇଁ ଯେଉଁମାନେ ଛିଡ଼ା ହୋଇ ରହିଥିଲେ ଏବଂ ଅଭିବାଦନ ମଧ୍ୟ ହାତ ହଲାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରହଣ କରିଥିଲେ। ଏବଂ ବର୍ତ୍ତମାନ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ଯାଇଛନ୍ତି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମୋ ସହିତ ରହୁଛନ୍ତି ବର୍ତ୍ତମାନ। ପ୍ରଶାନ୍ତ, ସୂଚନା ଏବେ କ'ଣ ଆସୁଛି ଏବଂ ଏ କିଛି ସମୟ ଯେଉଁ ଅପେକ୍ଷା ରହିଛି, ପୁଣି ଫେରି ଆସୁଛନ୍ତି ବା ଏ ଗସ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ ରହିଥିଲା ସରିଛି ଏବଂ ସେ ବର୍ତ୍ତମାନ ଫେରୁଛନ୍ତି ଜନତା ମଇଦାନରୁ। ଏବଂ ଆପଣ ଯଦି ଦେଖିବେ, ଯେଉଁ ଅପେକ୍ଷା ରହିଥିଲା, ମହିଳାମାନଙ୍କର ଅପେକ୍ଷା ରହିଥିଲା, ସୁଭଦ୍ରା ଯୋଜନାରେ ସେମାନଙ୍କୁ ଅର୍ଥ ମିଳିବ ଏବଂ ସେମାନେ ତାଙ୍କର ଯେଉଁ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ରହିଛନ୍ତି, ତାଙ୍କର କୁହାଯାଉଛି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ତେଣୁ ଏଥିରେ ମହିଳା ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ସରକାରଙ୍କର ଯେଉଁ ଯୋଜନା ରହିଥିଲା, ସେ ଯୋଜନା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ସରକାରମାନଙ୍କୁ ଏଥିରେ ଏମାନଙ୍କୁ ଦିଆଯିବ। ଏ ହେଉଛି କଥା। ଆପଣ ଦେଖୁଥିବେ ଏବଂ ଆମେ ଚାହିଁବା କିଛି ପ୍ରତିକ୍ରିୟା ନେବା ପାଇଁ। ପ୍ରଧାନମନ୍ତ୍ରୀ ଯେଭଳି ଭାବରେ କହୁଥିଲେ ଯେ ଆବାସ ଯୋଜନା କଥା ହଉ, ଆମ ସହିତ ଅଛନ୍ତି ଏ ମନ୍ତ୍ରୀ ରବୀନ୍ଦ୍ରନାଥ ନାୟକ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ପ୍ରଧାନମନ୍ତ୍ରୀ ଆଜି ଯେଭଳି ଉଦ୍ଘାଟନ କଲେ, ଗୃହ ପ୍ରବେଶ କରାଇଲେ, କିଭଳି ଆପଣ କ'ଣ କହିବେ ତାକୁ ନେଇକି? ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ବୋଧନ ଦେଉଥିଲେ, ଗୃହ ପ୍ରବେଶ କଥା କୁହନ୍ତୁ, ଆବାସ କଥା କୁହନ୍ତୁ।
ନିଶ୍ଚିତ ଭାବରେ ଓଡ଼ିଶାର ମାତୃଶକ୍ତି ଆଜି ବହୁତ ଖୁସି ଅଛନ୍ତି। ସେମାନଙ୍କର ପ୍ରତି ଯେଉଁ ଅବିଶ୍ୱାସନୀୟ ପରିସ୍ଥିତି ବିରୋଧୀ ଦଳ କରିଥିଲେ, ଆଜି ସେମାନେ ବିଶ୍ୱାସ ଭାଜନ ହେଇଛନ୍ତି। ମାନ୍ୟବର ଦେଶର ପ୍ରଧାନମନ୍ତ୍ରୀ ନିଜେ ଖୁଦ୍ ମାତୃଶକ୍ତିକୁ ସମ୍ବୋଧନା କରିଛନ୍ତି। ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏ ପ୍ରକାର କାର୍ଯ୍ୟକ୍ରମ ମା ମାନେ ଦେଖିବାକୁ ପାଇଛନ୍ତି ଏବଂ ଯେଉଁ ସୌଭାଗ୍ୟ ପାଇଛନ୍ତି, ନିଶ୍ଚିତ ଭାବରେ ଏ ସୁଭଦ୍ରା ଯୋଜନା ତାଙ୍କୁ ଆଗକୁ ବଢ଼ିବାକୁ ଦେବ ଏବଂ ସେମାନେ ଆଗାମୀ ଦିନରେ ଲକ୍ଷପତି ଦିଦି ହେବାର ଗୋଟେ ସୌଭାଗ୍ୟ ପାଇପାରିବେ। ସେ ପ୍ରକାର ସେ ଆଭିମୁଖ୍ୟ ଆଜି ଦେଇଛନ୍ତି ଏବଂ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଯୋଗ୍ୟ ଲୋକ ଅଛନ୍ତି, ସେମାନଙ୍କ ଉପରେ ଭରସା କରିଛନ୍ତି ଯେ ଆପଣମାନେ ଯୋଗ୍ୟ ଥିବା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ସମ୍ପୃକ୍ତ ହୋଇପାରିବେ। ଏବଂ ବିଭିନ୍ନ ଯୋଜନା ଓଡ଼ିଶା ପ୍ରଦେଶର ବିକାଶ ଦୃଷ୍ଟିରୁ 2036 ମସିହାରେ 100 ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ ଯେଉଁ ପ୍ରକାର ବିଭିନ୍ନ ବିଭାଗର ବିଷୟରେ ସେ ଆଲୋକପାତ କରିଛନ୍ତି, ଏ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେବ, ମାତୃଶକ୍ତିକୁ ଆଗକୁ ନେବ ଏବଂ ଆମେ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିପାରିବ।
ଡବଲ ଇଞ୍ଜିନ ସରକାର ସୁନାର ଓଡ଼ିଶା କଥା କହିଲେ।
ଦେଖନ୍ତୁ ଯେ ସମସ୍ତଙ୍କର ବିକାଶ ହିଁ ତାଙ୍କର ଲକ୍ଷ୍ୟ ଅଛି। ଆଉ ସମସ୍ତଙ୍କ ବିକାଶର ଲକ୍ଷ୍ୟ ଭିତରେ ପ୍ରତ୍ୟେକ ଦିଗକୁ ସେ ଆଲୋକପାତ କରିଛନ୍ତି। ମାନେ ଆପଣ ଦେଖିବେ, ଚାଷୀମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ମାତୃଶକ୍ତିମାନଙ୍କ ପାଇଁ ଏବଂ ଗରିବମାନଙ୍କ ପାଇଁ ଏ ଯେଉଁ ଚାରି ବିନ୍ଦୁ ଅଛି, ଚାରି ଦିଗ ଭଳି ଆଜି କାମ କରୁଛି। ଆଉ ଡବଲ ଇଞ୍ଜିନର ଯେଉଁ ସରକାର ଅଛି, ନିଶ୍ଚିତ ଭାବରେ ଆମେ ବିଗତ ଦିନରେ କେନ୍ଦ୍ର ସରକାରକୁ ବ୍ୟବହାର କରୁନଥିଲା, ସେ ଦୃଷ୍ଟିରୁ ଆମେ ବହୁତ ଦିଗରେ ପଛୁଆ ଥିଲା। ଆଉ ସେ ଦୃଷ୍ଟିରୁ ଲୋକମାନେ ପରିବର୍ତ୍ତନ କଲେ ଆଉ ସେ ପରିବର୍ତ୍ତନ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଆଜି ସରକାର ରେ ସ୍ଥାପିତ ହୋଇପାରିଛି। ତ ଆଗାମୀ ଦିନ ଗୋଟିଏ ସ୍ୱର୍ଣ୍ଣ ଯୁଗ ହେବ ଓଡ଼ିଶା ପ୍ରଦେଶର, ସେ ଦିଶା ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଯାଇଛନ୍ତି। କେତେ ଘର ପଡ଼ିଲାନି, ଯେତେ ଲୋକ ଅଛନ୍ତି ସମସ୍ତେ ସମ୍ପୂର୍ଣ୍ଣ ହେବେ। ଯେଉଁ ପ୍ରକାର ଡିରେକ୍ସନ ଆସିଛି, ଆମେ ଆଗାମୀ ଦିନରେ ଯେଉଁମାନେ ଭୁଲ କରିଥିଲେ, ଯେଉଁମାନେ ହିତାଧିକାରୀମାନଙ୍କର ନାଁ ଯୋଡ଼ୁ ନଥିଲେ, ଆମେ ଯୋଡ଼ିବୁ ଏବଂ ସେମାନଙ୍କୁ ଘର ଦେବୁ।
ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲର, ଆମେ କଥା ହେବା।
କହିଲେ ଆଉ କେତେ କହିବ?
ସାର୍, ଆପଣ ଦେଖିଲେ ଯେ ଓଡ଼ିଶା ସୁବର୍ଣ୍ଣ ଯୁଗ ହବ ବା ଏଠି ବିକାଶ ସୁନାର ଓଡ଼ିଶା ହବ ବୋଲି କହିଲେ ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ ସୁନାର ଓଡ଼ିଶା ହେବ। ଇଏ ହେଉଛି ଗୋଟେ ଯୋଜନା, ଯୋଉ ଯୋଜନାରେ କୋଟିଏରୁ ଅଧିକା ଲାଭାର୍ଥୀ ପାଖକୁ ଯିବ। ଆପଣ ଅନ୍ୟ କୌଣସି ଯୋଜନାରେ ଆପଣଙ୍କର ଲକ୍ଷ୍ୟରେ ଥାଏ, କିନ୍ତୁ ଏ ଯୋଜନାରେ କୋଟିରୁ ଉପରେ, କୋଟିଏ 20, 25 କି 30 ଲକ୍ଷ ଲୋକ ଏଥିରେ ଲାଭ ପାଇବେ। ଆଉ ଏଟା ଡାଇରେକ୍ଟ ପଇସା ଯିବ। ଏଟା ନିଶ୍ଚିତ ଭାବରେ ଗ୍ରାମୀଣ ଇକୋନୋମିରେ ବି ତାର ଇମ୍ପାକ୍ଟ ପଡ଼ିବ। ଆଉ ମୁଁ ଭାବୁଛି ଯେ କାଫି ପରିବର୍ତ୍ତନ ଆସିବ, ଖାସ କରି ମହିଳାମାନଙ୍କର ଜୀବନ ଜୀବିକାରେ କାଫି ପରିବର୍ତ୍ତନ ଆସିବ। ଆଉ ସେମାନେ ନିଶ୍ଚିତ ଭାବରେ ବିକାଶର ଗୋଟେ ନୂଆ ଯୁଗ ଆରମ୍ଭ ହେବ।
ସୁଭଦ୍ରା ସହିତ ରେଳପଥ, ରାଜପଥ, ଆବାସ ଗୁଡ଼ାଏ ଭେଟି ଦେଇଛନ୍ତି ଆଜି।
ହଁ, ନିଶ୍ଚିତ ଭାବରେ ଧନ୍ୟବାଦ ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ। ଆଉ ସେ ଜନ୍ମଦିନରେ ଏଠି ଆସିକରି ପାଳନ କରିଛନ୍ତି, ଗୋଟେ ଜନଜାତି ପରିବାରରେ ଯାଇକରି ବି କ୍ଷୀରି ଖାଇକରି ଆସିଛନ୍ତି, ସେଥିପାଇଁ ବୋଲିକରି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ହଁ, ନିଶ୍ଚିତ ଭାବରେ ଆଗରୁ ବି ଓଡ଼ିଶା ପାଇଁ ପଇସା ଦିଆ ହେଉଥିଲା, କିନ୍ତୁ ସରକାର ମାନେ କାମ କରିପାରୁନଥିଲେ। ଏବେ ସରକାର ମାନେ ଠିକ ଠିକ କାମ କରିବେ।
ଆପଣ ଶୁଣୁଥିଲେ ଯେ ଆପଣ ଯେ କିଭଳି ଭାବରେ ଯାହା ପ୍ରଧାନମନ୍ତ୍ରୀ କହୁଥିଲେ ଯେ ବିକାଶର ଓଡ଼ିଶା କିଭଳି ହେଇପାରିବ ଏବଂ ବିକାଶର ଓଡ଼ିଶା ପାଇଁ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ରହିଛି, ଡବଲ ଇଞ୍ଜିନ୍ ସରକାରରେ କିଭଳି ଭାବରେ ଏଠି ବିକାଶ ହେଇପାରିବ ସେ ନେଇକି ପ୍ରଧାନମନ୍ତ୍ରୀ ତାଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ତାକୁ ଆପଣ ଶୁଣୁଥିଲେ ଯେ ଜୁଏଲ ଓରାମ ଯାହା କହିଲେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ରହିଥିଲା ତାଙ୍କର ସୂଚନା ରହିଛି ଯେ ବିକାଶରେ କିଭଳି ଭାବରେ ଓଡ଼ିଶା ଯୋଡ଼ି ହେବ, ସୁନାର ଓଡ଼ିଶା ହେବ ସେ ନେଇ ପ୍ରଧାନମନ୍ତ୍ରୀ କହୁଥିଲେ। ଏବଂ ଜନ୍ମଦିନରେ ସେ ଜନଜାତି ପରିବାରରେ ଯେଭଳି କ୍ଷୀରି ଖାଇଲେ ଏବଂ ତାଙ୍କର ମାଆଙ୍କୁ ମନେ ପକାଇଲେ, ଆଜି ଜନ୍ମଦିନରେ ଜନ୍ମଦିନ ପାଳନ କଥା କହୁଥିଲେ ଏବଂ ଓଡ଼ିଶା ପାଇଁ ଯାହା ଆବଶ୍ୟକତା ରହିଛି ସେ ନିଶ୍ଚିତ ଭାବରେ କରିବେ ଏକଥା କହୁଥିଲେ।
ବିଲକୁଲ, ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରଶାନ୍ତ। ଜନତା ମଇଦାନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ବାହାରି ସାରିଥିଲା ଏବଂ ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ଆପଣ ଦେଖିପାରୁଛନ୍ତି ଚିତ୍ର। ବିମାନ ବନ୍ଦର ଅଭିମୁଖେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ଏବଂ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ତାଙ୍କର ଗସ୍ତ ଆରମ୍ଭ କରିଛନ୍ତି ଏବଂ ଦୁଇ ପାର୍ଶ୍ୱରେ ଯେଉଁ ହଜାର ହଜାର ସଂଖ୍ୟାରେ ଲୋକମାନେ ସକାଳୁ ଅପେକ୍ଷା କରିକି ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟିକେ ଝଲକ ପାଇବା ପାଇଁ, ସେମାନଙ୍କୁ ବି ମଧ୍ୟ ହାତ ହଲାଇ ସେମାନଙ୍କଠାରୁ ଅଭିବାଦନ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପାଖାପାଖି ପହଞ୍ଚି ସାରିଛି ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଏବଂ କିଛି ସମୟ ଭିତରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେଉଁ ଗୋଟେ ଲମ୍ବା ସମୟ ଆମେ ମଧ୍ୟ ଆଲୋଚନା କରୁଥିଲେ, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏକଥା କହିଛନ୍ତି ଡବଲ ଇଞ୍ଜିନ୍ ସରକାରରେ ବିକାଶ ତ୍ୱରାନ୍ୱିତ କରାଯାଉଛି, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ଟିମ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ସୁଭଦ୍ରାରେ ଓଡ଼ିଶାର 1 କୋଟି ମହିଳା ଉପକୃତ ହେବେ ଏବଂ ଆହୁରି ଅନେକ ଗୁଡ଼ିଏ କଥା ମଧ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବଡ଼ କଥା ହେଉଛି କି ଓଡ଼ିଆରେ ଅନେକ କିଛି କଥା ରଖିଥିଲେ ଏବଂ ଲୋକଙ୍କ ସହିତ କଥାବାର୍ତ୍ତା ହେଲା ଭଳି, ଯେମିତିକି ସାଧାରଣ ଭାବରେ ଆମେ କହିଛୁ ଆଗରୁ ମଧ୍ୟ, ମୁରବୀଙ୍କ ଭଳି, ଗୋଟେ ଘରର ମୁରବୀ ଭଳି ଓଡ଼ିଶାର ଲୋକଙ୍କ ସହିତ ଓଡ଼ିଆରେ ହିଁ କଥାବାର୍ତ୍ତା ହେଇଛନ୍ତି ଅନେକ ସ୍ଥାନରେ ତାଙ୍କ ଅଭିଭାଷଣ ସମୟରେ। ସମୀକ୍ଷା ପଟ୍ଟନାୟକ ରହୁଛନ୍ତି ବରିଷ୍ଠ ସହଯୋଗୀ ମୋ ସହିତ ବର୍ତ୍ତମାନ। ସମୀକ୍ଷା, ଏବେ କ'ଣ ସୂଚନା ଆସୁଛି?
ଆପଣ ଦେଖନ୍ତୁ, ଇଏ ହେଉଛି ଜନତା ମଇଦାନର ପଛ ପାଖ ଗେଟ୍। ଆପଣ ଦେଖୁଥିବେ ଶତାଧିକ ମହିଳା କିଭଳି ଭାବରେ ଜନତା ମଇଦାନରୁ ବାହାରିକି ଯାଉଛନ୍ତି। ନିହାତି ଭାବରେ ସୁଭଦ୍ରା ଯୋଜନା ଫଳପ୍ରଦ ହେଇଛି ବୋଲି ଏହାର ମାନେ ନିଛକ ସତ୍ୟ ଆପଣ ଦେଖିପାରୁଥିବେ। ଶତାଧିକ ମହିଳା ଟଙ୍କା ଯୋଉ ଆଜି ପ୍ରଥମ କିସ୍ତି ଯାଇଛି, ଆମେ ପ୍ରତିକ୍ରିୟା ନେବା କିଭଳି ଭାବରେ ଲୋକ ମହିଳାମାନେ ଖୁସି ଅଛନ୍ତି। କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛୁ।
ଟଙ୍କା ମିଳିଲା? କୋଉଠି ଆସୁଛନ୍ତି?
ନବରଙ୍ଗପୁରରୁ ଆସିଛୁ।
ଆଉ କୋଉଠି ଆସୁଛନ୍ତି?
ଆମେ ନରଙ୍ଗପୁର ଟୁ କୋଷାଗୁମୁଡ଼ା ବ୍ଲକ ନରଙ୍ଗପୁର।
ଆମକୁ ଟଙ୍କା ଆଇଲା।
ଟଙ୍କା ଆସିଛି?
କେ ଜାନେ ମ୍ୟାଡାମ, ଚେକ୍ କରଲାର ନାହିଁ।
ଆଜି ନରେନ୍ଦ୍ର ମୋଦି ଆସିଲେ, ଶୁଭାରମ୍ଭ କଲେ, କେମିତି ଲାଗୁଛି? ଆଉ କଣ ଏ ଯୋଉ ଯୋଜନାରେ 5000 ଟଙ୍କା, ବର୍ଷକୁ 10,000 ଟଙ୍କା, କଣ ତାକୁ କାମରେ ଲଗେଇବେ?
ଆମେ ନାଇଁ କି ଆମର ବ୍ୟବସାୟରେ ଲଗେଇବୁ, ଆଉ ଆମେ ସେ 5000କୁ ଆଗକୁ ବଢ଼େଇବୁ, ବ୍ୟବସାୟରେ ଲଗେଇକି ଆଉ ଉନ୍ନତି ପାଇବୁ ବୋଲି ଆମର ଆଶା ବିଶ୍ୱାସ ଅଛି।
କଣ କହିବେ ଆପଣ?
କିଛି ନାହିଁ ଦିଦି, ମୋର ନବରଙ୍ଗପୁର ଡିଷ୍ଟ୍ରିକ୍ଟ କୁମାରକୋଟ ବ୍ଲକରୁ, ସେ ମୁଣ୍ଡିଗୁଡ଼ା ଜିପିରୁ ମୁଁ ଆସିଛି ପ୍ରେସିଡେଣ୍ଟ, ସେଇ ଭୁବନେଶ୍ୱରରୁ ସେତିକି।
ନିହାତି ଭାବରେ ସାରା ଓଡ଼ିଶାରୁ ମହିଳା ଆଜି ଏକାଠି ହେଇଛନ୍ତି। ଇଏ ଯୋଉ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ଜନତା ମଇଦାନର ପଛପଟ ଗେଟ୍। ମୁଁ କ୍ୟାମେରା ପର୍ସନ ଫଗୁଙ୍କୁ କହୁଛି, ଦେଖନ୍ତୁ କେତେ ମହିଳା ବାହାରିକି ଯାଉଛନ୍ତି। ଶତାଧିକ ମହିଳା ବାହାରିକି ଅଲରେଡି ଯାଇସାରିଲେଣି ଏବଂ ସମସ୍ତେ ଖୁସି ଅଛନ୍ତି। ନରେନ୍ଦ୍ର ମୋଦିଙ୍କର ଭାଷଣ ଶୁଣିଲେ, ତାଙ୍କ ଜନ୍ମଦିନର ଏଇ ଯୋଉ ଭେଟି ନିହାତି ଭାବରେ ଗ୍ରହଣ କରିଛନ୍ତି। ଆମେ ଆଉ ଜଣେ ମହିଳା ଅଛନ୍ତି, ପଚାରିବା। ମ୍ୟାଡାମ, କେତେ ଖୁସି ଅଛନ୍ତି?
ମ୍ୟାଡ଼ାମ, ବହୁତ ବହୁତ ଖୁସି।
ନରେନ୍ଦ୍ର ମୋଦିଙ୍କୁ ପାଖରେ ଦେଲେ, ଯୋଉ ଗୋଟେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା କଲେ, କଣ କହିବେ?
ସେ ଖୁସି ହବ, ସେ ପଇସା କାମରେ ଲଗେଇବୁ ଛୁଆର। ଆଉ
କଣ କାମରେ ଲାଗିବ ପଇସା?
ଫ୍ୟାନ୍ସି ଷ୍ଟୋର ଗୋଟେ ବନେଇବାକୁ ବେଶୀ ଇଚ୍ଛା ମ୍ୟାଡ଼ାମ୍।
କଣ କରିବାକୁ?
ଫ୍ୟାନ୍ସି ଷ୍ଟୋର ବ୍ୟବସାୟ, ହଁ, ଫ୍ୟାନ୍ସି ଷ୍ଟୋର କରିବାକୁ ବେଶୀ ଇଚ୍ଛା। ସେ ପଇସା ନେଇକରି କିଛି ଗୋଟେ କାମରେ ଲଗେଇବୁ, ଆଉ ପିଲାମାନଙ୍କୁ ମଧ୍ୟ ସେଇ ପଇସାରେ କିଛି ଲାଭ ପାଇକି ସାହାଯ୍ୟ କରିବା ପାଇଁ ଚାହୁଁଛୁ ପଢ଼ା ଲେଖା।
ସୁଭଦ୍ରା ଯୋଜନାକୁ ନେଇକି ଟିକେ କନଫ୍ୟୁଜ ଥିଲା, ଏବେ ମାନେ କିଛି ଦ୍ୱନ୍ଦ୍ୱ ଅଛି କି?
ନାଇଁ ମ୍ୟାଡ଼ାମ୍, ଦ୍ୱନ୍ଦ୍ୱ ନାହିଁ। ଆଉ ସୁଭଦ୍ରା ଯୋଜନା ଏଇଟା ଗୋଟେ ଭଲ ଇଏ ହେଲା। ଦ୍ୱନ୍ଦ୍ୱ ମାନେ ଏଇଟା ରହିଲା ଗୋଟେ କ'ଣ ଯେ ଆମକୁ ଯଦି ଏଟ୍ ଏ ଟାଇମ୍ ମିଳିଥାନ୍ତା ଆଉ ଟିକେ କାମରେ ଲାଗିଥାନ୍ତା। 5000 ଗୋଟେ ମା କିଛି କରିହେବନି, ତେଣୁକରି ସେଇଟା ଗୋଟେ ହିଁ। ହଁ, ଗୋଟେ ଥର ଦୁଇଥର କଲେ ବି ହେଇଥାନ୍ତା।
25,000 25,000 କଲେ ବି କିଛି କରି ହୁଅନ୍ତା। ସେ ଗୋଟିଏ ହିଁ ରହିଲା, କିନ୍ତୁ ଆଉ କୌଣସି ଇଏ ନାହିଁ।
ନିହାତି ଭାବରେ ଆପଣ ଦେଖୁଥିଲେ କୋଭଳି ଭାବରେ ସେମାନଙ୍କର ଖୁସି ତ ଜାହିର କରିଛନ୍ତି ଯେ ଏଇ ପଇସାକୁ ନେଇକି ସେମାନେ ବ୍ୟବସାୟରେ ଲଗେଇବେ। କିଏ କାହାର ଛୁଆର ଫି ଦେଇପାରୁନଥିଲା, ବହି କିଣି ପାରୁନଥିଲା, ସେ ବାବଦକୁ ଖର୍ଚ୍ଚ କରିବେ, ନିଜ ପାଇଁ କିଏ ଖର୍ଚ୍ଚ କରିବେ ବୋଲି ଏପର୍ଯ୍ୟନ୍ତ କହିନାହାନ୍ତି।
ବିଲକୁଲ କହିନାହାନ୍ତି। ହଁ, ପରିବାରକୁ ସହାୟତା ହେଇପାରିବ ସେତିକିରେ ଏବଂ ନିଜର କିଛି ବି ଗୋଟିଏ ବ୍ୟବସାୟ ଆରମ୍ଭ କରି ବା ନିଜ ପରିବାରକୁ କେମିତି ସହାୟତା କରିବେ, ପିଲାମାନଙ୍କର ଭବିଷ୍ୟତ କଥା ବି ମହିଳାମାନେ କହୁଛନ୍ତି।
ମୌସୁମୀ, ସବୁଠୁ ବଡ଼ କଥା ଇଏ ଗୋଟେ ନିହାତି ଭାବରେ।
ପିଲାଙ୍କ ପାଠପଢ଼ା ଠାରୁ ଆରମ୍ଭ କରିକି ଆହୁରି ବହୁତ କିଛି ଆଶା ରହିଛି। 5000କୁ କେମିତି ଆଗକୁ ବଢ଼ାଯାଇପାରିବ, ଅନେକଙ୍କ ମୁହଁରୁ ଆମେ ସେ କଥା ବି ଶୁଣୁଥିଲେ ସମୀକ୍ଷା। ଏବଂ ଇଏ ତ ରାଜଧାନୀ ଭୁବନେଶ୍ୱର କଥା ବା ଜନତା ମଇଦାନରେ ଯେଉଁ ମହିଳାମାନେ ରହିଥିଲେ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେହେତୁ ବହୁତ ଯେଉଁ ମହିଳାମାନେ ବା ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଥମ କିସ୍ତିର ଯାଇସାରିଛି, ତେଣୁ ଆମେ ଅଧିକ ଟିକେ ସୂଚନା ନେବା।
मयूरभंज से,
ସମ୍ବଲପୁରରୁ ଆମ ସହିତ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
पर उनको ब्यूटी पार्लर खोल के सबको और ज्यादा सुंदर बनाना है।
ଏବଂ ଗୁଣମଣି, ସୂଚନା କ'ଣ ଆସୁଛି ମହିଳାମାନଙ୍କ ଆକାଉଣ୍ଟକୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କ ଆକାଉଣ୍ଟକୁ ପ୍ରଥମ 25 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ଯାଇଛି, କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଦେଖୁଥିବେ ମହିଳାମାନେ ଯେଉଁମାନେ ଅଛନ୍ତି ତାଙ୍କ ମୁହଁରେ ହସ ଦେଖୁଥିବେ ଏଇଥିପାଇଁ ଯେ ଆଜି ଯେଉଁ ସୁଭଦ୍ରା ଯୋଜନା ଟଙ୍କା ଆଜି ସେମାନେ ପାଇଛନ୍ତି। ମୋବାଇଲର ଯେଉଁ ମେସେଜ ଆସିଛି ଆପଣ ସେଥିରେ ସ୍ପଷ୍ଟ ଭାବରେ ଦେଖୁଥିବେ ଯେ କିଭଳି ଭାବରେ ଏକାଠି ହେଇଛନ୍ତି ସମସ୍ତେ ଏବଂ ଏ ଯେଉଁ 4999 କା ଆକାଉଣ୍ଟକୁ 5000 ଏ ଯେଉଁ ପଇସା ବର୍ତ୍ତମାନ ଆସିଛି ନିଶ୍ଚିତ ଭାବରେ ୟାଙ୍କ ମୁହଁରେ ଗୋଟେ ଖୁସି ଅଛି। ଆପଣ ପାଇଲେ ପଇସା?
ହଁ।
କେତେ ଟଙ୍କା ପାଇଲେ?
5000।
ଆଚ୍ଛା, ଏ ପଇସାରେ କେମିତି ଉପଯୋଗ କରିବେ?
ଏଇଟା ପିଲାଙ୍କ ପାଠ ପଢ଼ାରେ ଖର୍ଚ୍ଚ କରିବୁ।
ଆଚ୍ଛା, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି ପଇସା ପାଇକି।
ହଁ ହଁ
ଯେତେବେଳେ ପଇସା ଫାର୍ଷ୍ଟ ଟାଇମ୍ ପଡ଼ିଲା, ବହୁତ ଖୁସି ଲାଗିଲା।
ହୁଁ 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 ମାଉସୀ, କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି ଅଛୁ।
ଆଚ୍ଛା, କେନ୍ତା ବ୍ୟବହାର କରିବେ ପଇସା କି?
ଛୁଆମାନଙ୍କର ଭବିଷ୍ୟତ ଲାଗି।
ଯେତେବେଳେ ଆବେଦନ କରୁଥିଲେ ସେ କଷ୍ଟଟା ମନେ ଅଛି?
ଅଛି।
ଜନସେବା କେନ୍ଦ୍ରକୁ ଯାଉଥିଲେ, ଫର୍ମ ଆଣୁଥିଲେ, ଆଜି ସେଦିନ ଗୁଡ଼ା ଆଜି ସତ ହେଇଗଲା।
ସତ ହେଇଗଲା।
ନିଶ୍ଚିତ ଭାବରେ ଆପଣ ଆଜି ପଇସା ପାଇଲେ, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି।
କେତେ ଟଙ୍କା ଆସିଲା ଆପଣଙ୍କ ଆକାଉଣ୍ଟ?
5000 ଟଙ୍କା ଆସିଛି।
ଆଚ୍ଛା, କେନ୍ତା ବ୍ୟବହାର କରିବେ ଏଇଟାକେ?
ଛୁଆର ଏଜୁକେସନର ଲାଗି ବ୍ୟବହାର କରମୁ।
ଆଚ୍ଛା, ଆପଣ ଆଜି ସୁଭଦ୍ରା ହିତାଧିକାରୀ ହେଲେ, 5 ବର୍ଷ ଯାଏ ଲଗାତାର ପାଇବେ ପଇସା, ଏବେ କେନ୍ତା ବ୍ୟବହାର କରିବେ, ଖୁସି କେତେ?
ହଁ ହଁ, ବହୁତ ତ ଖୁସି ଲାଗୁଛେ।
ହଁ
କର୍ମୁ ବ୍ୟବହାର, ଛୁଆ ପିଲା ଏଜୁକେସନ କି କେନ୍ କାମ ଧାମରେ ଲଗାମୁ।
ହଁ ହଁ ଯେତେବେଳେ
ବହୁତ ଖୁସି ଲାଗୁଛେ। କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ, କଥା ରଖିଲେ।
ଆଚ୍ଛା, ଯେତେବେଳେ ଆପଣ ଶୁଣୁଥିବେ କିମ୍ବା ନିଜେ ବି ଜନସେବା କେନ୍ଦ୍ର ଯାଉଥିଲେ, ଫର୍ମ ଆଣୁଥିଲେ, ଆଧାର ଅପଡେଟ୍ ଅନେକ ଜିନିଷ ଲାଗୁଥିଲା, ସେତେବେଳର ଦୁଃଖ ବାକି ମାନଙ୍କର ପ୍ଲସ୍ ନିଜରଟା ଆଜିର ଖୁସି କେତେ ଗୁଣ ହେଇଗଲା?
ମୁଇଁ କାଲି ସମସ୍ତଙ୍କର ଆକାଉଣ୍ଟରେ ଟଙ୍କା ଟଙ୍କାଟେ ପଡ଼ିଲା, ମୋର ଆକାଉଣ୍ଟରେ ନା ପଡ଼ିଗଲେ ମୁଇଁ ମୋର ଆକାଉଣ୍ଟରେ ନା ପଡ଼େ କାଁ ବୋଲିକରି ଭାବୁଥିଲି, ଲେକିନ୍ ସାଙ୍ଗେ ସାଙ୍ଗେ ମୋର ଆକାଉଣ୍ଟକେ ମେସେଜ ଆସିଲା।
ଆଚ୍ଛା ଆଚ୍ଛା, ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ଗୋଟେ ଅଲଗା ପ୍ରକାର ଖୁସି ଯେ ଯେଉଁମାନେ ଟଙ୍କାଟେ ପାଇନଥିଲେ ସନ୍ଦେହରେ ଥିଲେ, କିନ୍ତୁ ଆଜି ଯେତେବେଳେ ତାଙ୍କ ଆକାଉଣ୍ଟକୁ ଆସିଛି ପଇସା ନିଶ୍ଚିତ ଭାବରେ ଖୁସି ଦ୍ୱିଗୁଣିତ ହେଇଛି।
ବହୁତ ଖୁସି ଲାଗିଲା।
କାହିଁକିନା ଯେତେ ବୁଝେଇଲେ ମଧ୍ୟ ସେଇ ସମୟରେ ବୁଝିନଥିଲେ ଯେ eKYC ପାଇଁ ମୋବାଇଲ ଲିଙ୍କିଂ ବାଧ୍ୟତାମୂଳକ ବୋଲି ଭାବୁଥିଲେ, ଯାଉଥିଲେ ଫର୍ମ ଆଣିବା ପାଇଁ ଯାଉଥିଲେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଏମାନେ ବାରମ୍ବାର ଦୌଡ଼ୁଥିଲେ, ଜନସେବା କେନ୍ଦ୍ରକୁ ଯାଉଥିଲେ, କିନ୍ତୁ ଆଜି ସେ ଯେଉଁ ସେଇ ସମୟର କଷ୍ଟ ବର୍ତ୍ତମାନ ଲାଘବ ହେଇକି ଦ୍ୱିଗୁଣିତ ହେଇଛି ଏ ଖୁସି। ଏବଂ ଏହା ନିରନ୍ତର ପ୍ରକ୍ରିୟା, 5 ବର୍ଷ ଯାଏ ଏମାନେ ପ୍ରତିବର୍ଷ 2ଟି କିସ୍ତି ହିସାବରେ ପଇସା ପାଇବେ। ଏବଂ ଆପଣ ଦେଖୁଥିବେ ଯେ ମହିଳାମାନଙ୍କ ମୁହଁରେ ଗୋଟେ ଅଲଗା ପ୍ରକାର ଖୁସି ରହିଛି। ଏଠି ଆଜି ଜିଲ୍ଲା ମୁଖ୍ୟାଳୟରେ ଏଠି ଯେତେବେଳେ ଶୁଭାରମ୍ଭ କରାଗଲା ସେଣ୍ଟ୍ରାଲି, ସେହି ସମୟରେ ବର୍ତ୍ତମାନ ଆପଣ ଦେଖୁଥିବେ, ଆମେ ଟିକେ ଭିତରକୁ ମଧ୍ୟ ଯିବା, ଭିତରର ଦୃଶ୍ୟ ମଧ୍ୟ ଦେଖେଇବା। ଆପଣ ଦେଖୁଥିବେ ଯେ ଏଇଠି ସବୁ କିଛି ବ୍ୟବସ୍ଥା ହେଇଛି, ଯୋଉଠି ସୁଭଦ୍ରା ହିତାଧିକାରୀ ମାନେ ଯେଉଁମାନେ ରହିଛନ୍ତି ଭିତରେ। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତେ ଏଠି ଏକାଠି ହେଇଛନ୍ତି, ସମବେତ ହେଇଛନ୍ତି ଏବଂ ସୁଭଦ୍ରା ଯେଉଁ ପ୍ରଥମ କିସ୍ତି ପଇସା ଆଜି ସମସ୍ତଙ୍କ ଆକାଉଣ୍ଟକୁ ଆସିଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯାହା ଆମେ ତପସ୍ୱିନୀ ପ୍ରେକ୍ଷାଳୟରୁ ଦେଖାଉଛୁ, ସମ୍ବଲପୁର ସିଧାସଳଖ ଦୃଶ୍ୟ।
ଏ କାର୍ଯ୍ୟକ୍ରମର ବୋଧହୁଏ ସ୍ୱଚ୍ଛତା ଶପଥ,
ଏବଂ ଆଜି ସମସ୍ତେ ପଇସା ପାଇଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ଖୁସି ସମସ୍ତଙ୍କ ମନରେ।
ଯେନ୍ଟା ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ସମସ୍ତେ ଟିକେ ନିଜ ନିଜର ଆସନରେ ଠିଆ ହେବେ ଆଉ ଏ ସ୍ୱଚ୍ଛତା ଶପଥ ପାଠ କର୍ମା।
ଏବଂ ଇଏ ଯେଉଁ ହଲ୍ ପୁରାପୁରି ସ୍ୱଚ୍ଛତା ଶପଥ ପାଠ ହେବ ବର୍ତ୍ତମାନ। ଏବଂ ଆପଣ ଦେଖୁଥିବେ ଯେ କିଭଳି ଭାବରେ ସମସ୍ତ ହିତାଧିକାରୀ ବର୍ତ୍ତମାନ ଟଙ୍କା ପାଇଲେ ଏବଂ ଟଙ୍କା ପାଇଲା ପରେ ସମସ୍ତେ ଗୋଟେ ପ୍ରକାର ଅନ୍ୟ ପ୍ରକାର ଖୁସି ଅଛନ୍ତି।
ଦୟା କରିକିରି ନିଜର ନିଜର ଭୁଜନି ହାତକେ ସାମ୍ନାରେ ରଖମା ଆଉ ଆମର ସାଙ୍ଗେ ଆପଣମାନେ କହିବେ।
ଆପଣ ସିଧାସଳଖ ଦୃଶ୍ୟ ଦେଖୁଛୁ, ଏ ସମସ୍ତ ଯେଉଁ ହିତାଧିକାରୀ ରହିଛନ୍ତି ଏମାନେ ଆଜି ପଇସା ପାଇଛନ୍ତି, ତାଙ୍କ ଆକାଉଣ୍ଟ ଗୁଡ଼ାକୁ
ମହାତ୍ମା ଗାନ୍ଧୀ ଏଭଳି ଏକ ଭାରତର ସ୍ୱପ୍ନ ଦେଖୁଥିଲେ
ମହାତ୍ମା ଏଭଳି ଏକ ଭାରତର ସ୍ୱପ୍ନ ଦେଖୁଥିଲେ
ପଇସା ଆସିଛି ଏବଂ ସମସ୍ତେ ଗୋଟେ ପ୍ରକାର ଅଲଗା ପ୍ରକାର ଖୁସି ଅଛନ୍ତି।
ଯାହା କେବଳ ସ୍ୱାଧୀନ ନୁହେଁ
ଏ ଭିଡ଼ ଆପଣ ଦେଖିପାରୁଥିବେ, ଏ ଭିଡ଼ ହିଁ ଗୋଟେ ପ୍ରକାର
ଯାହାକି କେବଳ ସ୍ୱାଧୀନ ନୁହେଁ
ବରଂ ସ୍ୱଚ୍ଛ
ବୟାନ କରୁଛି ଯେ କିଭଳି
ବରଂ ସ୍ୱଚ୍ଛ।
ବିଲକୁଲ, ଆମକୁ ଏ ଯାହା ଚିତ୍ର
ଭାବରେ
ଏବଂ
ଦେଖାଉଛନ୍ତି, ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ମଧ୍ୟ ଆୟୋଜନ କରାଯାଇଥିଲା।
ଏମାନେ ସମସ୍ତେ।
ଆଜି ସୁଭଦ୍ରା ଯୋଜନାର ଟଙ୍କା 25 ଲକ୍ଷ ମହିଳାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତି ଟଙ୍କା ପହଞ୍ଚିଛି ଏବଂ ଆଗକୁ ବି ଯେମିତିକି ପୂର୍ବରୁ ବି କୁହାଯାଇଛି, ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ଟଙ୍କା ପହଞ୍ଚିବା ପର୍ଯ୍ୟନ୍ତ ବା ସୁଭଦ୍ରା ଯୋଜନା ପହଞ୍ଚିବା ପର୍ଯ୍ୟନ୍ତ ଏ ପ୍ରୟାସ, ଏ ପ୍ରକ୍ରିୟା ଚାଲିବ। ମନୋଜ ଦାସ ମୋ ସହଯୋଗୀ ଜଗତସିଂହପୁରରୁ ଆମ ସହିତ ରହୁଛନ୍ତି। ମନୋଜ, ଜିଲ୍ଲା ସ୍ତରରେ ଯେଉଁ ସବୁ ଆୟୋଜନ କରାଯାଇଥିଲା ଏବଂ ସେଠାରେ ବର୍ତ୍ତମାନ କ'ଣ ଚିତ୍ର ଆସୁଛି, ବିଶେଷ କରିକି ଯେଉଁ ମହିଳାଙ୍କ ଆକାଉଣ୍ଟକୁ ବା ଯେଉଁ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଯାଇଛି, କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ ଆଜି ସାରା ଜିଲ୍ଲା ଉତ୍ସବ ମାହୋଲ ଥିଲା। ପ୍ରତ୍ୟେକ ବ୍ଲକ ସହିତ ଜିଲ୍ଲା ହେଡକ୍ୱାର୍ଟରରେ ମଧ୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ଆମ ସହିତ ଅଛନ୍ତି କିଛି ମହିଳା ହିତାଧିକାରୀମାନେ। ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଛି ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ 2 ଦିନ ତଳେ ଟଙ୍କାଟେ ଲେଖା ଯାଇଥିଲା, ସେମାନଙ୍କୁ ଆଜି 4999 ଟଙ୍କା ଆସିଛି। ଆପଣ ଦେଖିବେ, କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଇଏ ସିଧାସଳଖ ଦୃଶ୍ୟ। 4999 ଟଙ୍କା ଜଣେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି। ତା ସହିତ ଯେଉଁମାନଙ୍କର ମଧ୍ୟ ଟଙ୍କାଟେ ଆସିନଥିଲା, ସେମାନଙ୍କର ସିଧାସଳଖ ଭାବରେ ପ୍ରଥମ କିସ୍ତି 5000 ଟଙ୍କା ଆସିଛି। ଆମ ସହିତ କିଛି ହିତାଧିକାରୀମାନେ ରହିଛନ୍ତି, ଯେମାନଙ୍କ ଭିତରେ ବେଶ ଉତ୍ସାହ ରହିଛି, ବେଶ ଆଗ୍ରହ ରହିଛି। ସେମାନେ ଆଜି ଉତ୍କଣ୍ଠାର ସହକାରେ ଅପେକ୍ଷା କରି ବସିଥିଲେ କେତେବେଳେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବ, ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ପରେ ଏ କିସ୍ତି ଆସିବ। କେତେ ଖୁସି ଅଛନ୍ତି? କେତେବେଳେ ପଇସା ଆସିଲା?
ମୁଁ ବହୁତ ଏଇ ଅଧଘଣ୍ଟାଏ ତଳେ ଆସିଲା। ମୁଁ ବହୁତ ଖୁସି ଅଛି। ମୁଁ ବି ଏଇ ପଇସାରେ ମୁଁ ମୋର ଟେଲରିଂ ଅଛି, ମୁଁ ଏଇଆକୁ ବିନିଯୋଗ କରି ଆଉ ଟେଲରିଂକି ଆଉ ବଢ଼େଇକି ମୁଁ ଅନ୍ୟ ପିଲାମାନଙ୍କୁ ଟ୍ରେନିଂ ଦେଇକି ସେମାନଙ୍କୁ ବି ସ୍ୱାବଲମ୍ବୀ କରିପାରିବି।
ପଇସା ଆସିବା ପୂର୍ବରୁ ବାରମ୍ବାର ଚେକ୍ କରୁଥିଲେ,
ଆଜ୍ଞା, ମୁଁ 2 ଦିନ ତଳେ ଆସିଥିଲା ଏଇଠି ଯେତେବେଳେ ଆମର 2 ଦିନ ତଳେ ଆସିଥିଲା ଏଇଠି ଯେତେବେଳେ ଆମର ବିଧାୟକ ଅମରେନ୍ଦ୍ର ବାବୁ କହିଲେ କି ଆସିଯିବ, ତାପରେ ମୁଁ ଏଇଠି ଚେକ୍ କରୁଛି, ମୋର ଆସିନି ଆସିନି, କିନ୍ତୁ ଦେଖିଲା ବେଳକୁ ସଡନ୍ ଆସିଗଲା।
ଟଙ୍କାଟେ ଆସିଥିଲା ଆଗରୁ ଆସିଲା। ଯେତେବେଳେ ମେସେଜ ପାଇଲେ କେତେ ଖୁସି ହେଲେ?
ମୋତେ ବହୁତ ଖୁସି ଅଛି।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆପଣ କେତେ ଟଙ୍କା ଆସିଛି?
4999। ମୋର ଆଜ୍ଞା 2 ଦିନ ତଳେ ମୋର 2 ଦିନ ତଳେ 1 ଟଙ୍କା ଆସିଥିଲା।
ଟଙ୍କାଟେ ଆଗରୁ ଆସିଥିଲା, କେତେବେଳେ ଆସିଲା? ଏଇଠି ଆପଣ ଏଇ ମିଟିଂକୁ ଆସିଥିଲେ, ଏଇଠି ବସିଥିଲେ, ସେପଟେ ପ୍ରଧାନମନ୍ତ୍ରୀ ବଟମ ଟିପିଲା ପରେ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିଛି।
ଆଜ୍ଞା, ଆପଣ ଆକାଉଣ୍ଟକୁ 4999 ଟଙ୍କା।
କେତେ ଖୁସି ଲାଗୁଛି ଆପଣଙ୍କୁ?
ମୁଁ ବହୁତ ଖୁସି ଅଛି। ପ୍ରଥମେ ଆଜି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ଜନ୍ମଦିନ, ତାଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଉ ସେ ଆମ ପାଇଁ ଏଭଳି ଯେଉଁ ଯୋଜନା କରୁଛନ୍ତି, ସୁଭଦ୍ରା ଯୋଜନା କରୁଛନ୍ତି, ବହୁତ ଧନ୍ୟବାଦ, ଗ୍ରହଣୀୟ ମଧ୍ୟ।
କଣ କରିବେ ପଇସା?
ପଇସା ମୁଁ ଆଗରୁ ବ୍ୟୁଟି ପାର୍ଲର ଟ୍ରେନିଂ ନେଇଥିଲି, କିନ୍ତୁ ସେଇଟା ମୁଁ କରିପାରୁନଥିଲି, କାରଣ ମୋ ପାଖରେ ଆର୍ଥିକ ସହାୟତା ନଥିଲା ସେମିତି କିଛି। ଯେହେତୁ ଏଇଟା ପାଇଲି, ମୁଁ ନିଶ୍ଚିତ ଭାବେ ଭାବୁଛି ଯେ ମୁଁ ବ୍ୟୁଟି ପାର୍ଲର ଟ୍ରେନିଂ ନେଇଥିଲି, ବ୍ୟୁଟି ପାର୍ଲର ଗୋଟେ କରିକି ନିଜେ ସ୍ୱାବଲମ୍ବୀ ହେବି, ଆଉ ଅଲଗା ପିଲାମାନଙ୍କୁ ମଧ୍ୟ ଶିଖେଇବି, ସେମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇବି।
ଆପଣଙ୍କର ଆସିଛି ପଇସା?
ପଇସା ଯଦିଓ ଆସିନି, ଟଙ୍କାଟେ ଆସିନି, କିନ୍ତୁ ମୁଁ ଭରସା ରଖିଛି ମୋଦିଜୀଙ୍କ ଉପରେ, ସେ ଆସିବ।
ଆସିଯିବ। ପ୍ରଥମ କିସ୍ତିରେ ଆପଣ 5000 ଟଙ୍କା ପାଇବେ। ବା ଯାହା ଦେଖୁଥିଲେ ମୌସୁମୀ, ଯେ କି ଆମର ଜଗତସିଂହପୁର ଜିଲ୍ଲାରେ ଯଦି ଦେଖିବା ତାହେଲେ 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଛନ୍ତି ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର ରେଜିଷ୍ଟ୍ରେସନ ମଧ୍ୟ ସରିଛି ଏବଂ ଆଜି ପ୍ରଥମ କିସ୍ତିରେ ଅନେକ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ 4999 ଟଙ୍କା ଆସିଛି ଏବଂ ଯେଉଁମାନଙ୍କର ଟଙ୍କାଟା ଆସିନଥିଲା ସେମାନଙ୍କର 5000 ଟଙ୍କା ଆସିଛି। ସେମାନେ ଆପଣ ପ୍ରତିକ୍ରିୟା ରଖୁଥିଲେ, ସେମାନେ ଖୁସି ଯେଭଳି ଭାବରେ ବ୍ୟକ୍ତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ଶୁଭେଚ୍ଛା ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଆଜିର କାର୍ଯ୍ୟକ୍ରମରେ? ଆଉ ଆପଣଙ୍କର ଆକାଉଣ୍ଟକୁ ଆସିଛି ପଇସା?
ନାଇଁ, ମୋର ମେସେଜ ଆସିନଥିଲା, ଆସିନାହିଁ।
ଆସିନାହିଁ।
ଆଉ ଆମେ ତ ଆଶା କରିବୁ, ଆମେ ଦେଶର ସେବା କରିବୁ, କିନ୍ତୁ ବହୁତ ଆଶା ରଖିଛୁ, ନିଶ୍ଚିନ୍ତ ଆମର ଆସିବ।
ଖୁସି ଅଛନ୍ତି ଆଜି ଏଇ ଯୋଜନାକୁ ନେଇ?
ବହୁତ ଖୁସି।
ମାଉସୀ, କେତେ ବହୁତ ଭରସା ଅଛି।
ବହୁତ ଭରସା ଅଛି।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆପଣଙ୍କ କେତେ ଖୁସି ଅଛନ୍ତି ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଲେ?
ଆମେ ହଁ,
ଅନ୍ୟମାନଙ୍କ ଆକାଉଣ୍ଟକୁ ଆସିଗଲାଣି, ଆପଣ ଟିକେ ଉତ୍କଣ୍ଠା ବଢୁଥିବ କେତେବେଳେ ଆସିବ ଆମ ଆକାଉଣ୍ଟକୁ।
ନାଇଁ, ଆମର ଆସିବ, ଯାହା ବି ହେଲେ ଆସିବ।
ଆସିବ, ଭରସା ରଖିକିରି ଅଛନ୍ତି ନା ପୁରା ବ୍ୟସ୍ତ ହେଇ ପଡୁଛନ୍ତି?
ଆଜ୍ଞା। ନାଇଁ, ବ୍ୟସ୍ତ ହଉନୁ ଆମେ।
ବ୍ୟସ୍ତ ନାହାନ୍ତି। କଣ କହିବେ ଆପଣ, କିଭଳି ଅପେକ୍ଷା କରି ରହିଛନ୍ତି,
ନାଇଁ, ଇଏ ଯେଉଁ ଯୋଜନାଟି ହେଉଛି ମହିଳାମାନଙ୍କ ପାଇଁ ବହୁତ ଉତ୍କୃଷ୍ଟତାର ସହିତ। ଯେଉଁମାନଙ୍କର ଆସିନି ସେମାନେ ଏ ମିଡ଼ିଆ ମାଧ୍ୟମରେ ମୁଁ କହୁଛି, ସେମାନେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିନ୍ତ ସେ ପଇସାଟି ଆସିବ। ମା ମାନଙ୍କୁ ମୋର ଅନୁରୋଧ, ସେ ଜମା ନିଜର ଆଶା ତୁଟାନ୍ତୁ ନାହିଁ, କିନ୍ତୁ ନିଶ୍ଚିନ୍ତ ଆସିବ ପଇସାଟା। କିଛି ମାଙ୍କର ଆସିଛି, କିଛି ମାଙ୍କର ଅବଶ୍ୟ ଆସିନି।
ଆବେଦନ କରିଥିଲେ?
ଆଜ୍ଞା, ମୁଁ କରିଛି, କିନ୍ତୁ ମୋର ଆସିନି, କିନ୍ତୁ ମୋର ଆଶା ଅଛି ଆସିବ। ମୋର ବି
ଅନ୍ୟମାନଙ୍କର ଆସିଲାଣି ମାନେ ଆପଣଙ୍କର ଆସିବ ଖୁବ ଶୀଘ୍ର। ଆପଣ ପୁରା ଧୈର୍ଯ୍ୟର ସହକାରେ ଅପେକ୍ଷା କରିଛନ୍ତି।
ମୁଁ ତ ଧୈର୍ଯ୍ୟ ରଖିଛି। ମୁଁ ମୋ ବି ମିଡ଼ିଆ ମାଧ୍ୟମରେ ମା ମାନଙ୍କୁ ଅନୁରୋଧ କରୁଛି, ସେମାନେ ବି ଧୈର୍ଯ୍ୟ ଧରନ୍ତୁ, ତାଙ୍କର ନିଶ୍ଚିନ୍ତ ଭାବେ ଯୋଜନାରେ ସେ ସଫଳ ହେବେ।
ବଢିଆ କଥାଟିଏ ମା କହିଲେ ଯେ କି ସେ ମଧ୍ୟ ଧୈର୍ଯ୍ୟର ସହକାରେ ଅଛନ୍ତି। ଅନ୍ୟମାନଙ୍କର ଯେଉଁମାନଙ୍କର ଆସିନି ସେମାନେ କୌଣସି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସେ ନିଜେ ମଧ୍ୟ କହୁଛନ୍ତି ତାଙ୍କର ଆସିନାହିଁ, କିନ୍ତୁ ସେ ଅପେକ୍ଷା କରି ରହିଛନ୍ତି। ଆଉ କିଛି ପ୍ରତିକ୍ରିୟା ରଖିବା। ଆପଣଙ୍କର ପଇସା ଆସିଛି?
ନା, ଆମର ଆସିନାହିଁ, ଆଉ ଆସିବ ଆସିବ ବୋଲି।
ଆଜି ଯୋଉ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ, କିଭଳି ଉତ୍ସାହିତ ଆପଣ ଅଛନ୍ତି?
ନାଇଁ, ଉତ୍ସାହିତ ସୁଭଦ୍ରା ଯୋଜନା ପାଇଁ ବହୁତ ଆମେ ଉତ୍ସାହିତ ଅଛୁ। ଆଉ ତାପରେ ଆମର ସବୁ ପକେଇଥିଲୁ, ଅନଲାଇନରେ ପକେଇଥିଲୁ, ରସିଦ ମଧ୍ୟ ଆମ ପାଖକୁ ଆସିଛି। ପଇସା ଟଙ୍କାଟେ ଆସିନାହିଁ, ତାପରେ ଆସିଲେ ଆମେ ବହୁତ ଖୁସି ହବୁ। ଆଉ
କହିବି ସନ୍ତୋଷକୁ ଦେଖେଇବାକୁ ଏ ଦୃଶ୍ୟକୁ। ଏଠି କିଛି ସମୟ ପୂର୍ବରୁ ସଭା ଉତ୍ସବ ଶେଷ ହେଇଛି ଏବଂ ଯୋଉ ହିତାଧିକାରୀ ମାନେ ରହିଥିଲେ ସେମାନେ ମଧ୍ୟ ଆପଣ ଦେଖୁଛନ୍ତି ଆସିଛି କି ନାହିଁ?
ଆଜ୍ଞା, ମୁଁ ବାରମ୍ବାର ଦେଖୁଛି, ଚେକ୍ କରୁଛି ଯେ ମୋର କାହିଁକି ଆସିନି। ପକେଇଛି ସୁଭଦ୍ରା ଯୋଜନା, ବହୁତ ଆଶା ରଖିଛି, ସମସ୍ତଙ୍କର ଆସିଛି, ସମସ୍ତେ କହୁଛନ୍ତି ମୋର ଆସିଲାଣି, ମୋର ଆସିଲାଣି। ମୁଁ ବାରମ୍ବାର ଚେକ୍ କରୁଛି।
ଉତ୍କଣ୍ଠା ବଢୁଛି, କେତେବେଳେ ଆସିବ ପଇସାଟା, ଖୁସି ଲାଗିବ ଆସି ପହଞ୍ଚିଲେ?
ଆସି ପହଞ୍ଚିଲେ ବହୁତ ଖୁସି ଲାଗିବ।
ପୁରା 10 ମିନିଟ୍ କି ଥରେ ଦେଖୁଛନ୍ତି?
ମୋବାଇଲ ଚେକ୍ କରୁଛି ବାରମ୍ବାର, ମୋର କାହିଁକି ପଇସା ଆସୁନି ଏପର୍ଯ୍ୟନ୍ତ।
ଆପଣ ଆସିଛି?
ବିଲକୁଲ।
ନା, ଆସିନି।
ବିଲକୁଲ। 25 ଲକ୍ଷ ମହିଳା ଯୋଗ୍ୟ ହିତାଧିକାରୀଙ୍କ ପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ପହଞ୍ଚିଛି, ଯେମିତିକି ପୂର୍ବରୁ ବି କୁହାଯାଇଛି। ଅନ୍ୟମାନେ ଅପେକ୍ଷା କରିକି ରହିଛନ୍ତି। ଆମେ ବିଭିନ୍ନ ଜିଲ୍ଲାରୁ ବି ଆପଣଙ୍କୁ ଚିତ୍ର ଦେଖାଉଛୁ।